ତ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ମୋ ମିଡ଼ିଆ ଭାଇମାନଙ୍କୁ। ତ ଆଜି ମୁଁ ଜଣାଇ ଦେଉଛି ଯେ ଆଜି ଗୋଟେ ନୂଆ ସିନେମା, ଓଡ଼ିଆ ସିନେମାର ମୁହୂର୍ତ୍ତ ହେଲା ଏଠି। ତ ଆମେ ମାହାଙ୍ଗାରେ ସାଇ ମନ୍ଦିରରେ ଆଜି ଏହାର ମୁହୂର୍ତ୍ତ କଲୁ। ତ ମୁଁ ପ୍ରଥମେ କହିଦେଉଛି କାହିଁକି ମାହାଙ୍ଗାରେ ଆମେ ମୁହୂର୍ତ୍ତ କଲୁ। ତାର କାରଣ ହେଲା ଆମର ଯିଏ ଜଣେ ଆଉ ଜଣେ ପ୍ରଡ୍ୟୁସର ଅଛନ୍ତି ମୁଭିରେ, ସେ ହେଉଛନ୍ତି ଆମର ରବି ଭାଇନା, ଯାହାଙ୍କର ସାଇ ରତ୍ନ ମୁଭିଜ୍ ବ୍ୟାନରରେ ଏଇ ସିନେମାଟି ବି ହେଉଛି। ତ ସିଏ ତାଙ୍କର ଘର ହେଉଛି ମାହାଙ୍ଗାରେ। ତ ଆମେମାନେ ସମସ୍ତେ ସେଇଠିକି ଆସିଥିଲୁ। ଆଣ୍ଡ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ଧୁନ୍ ମ୍ୟୁଜିକାଲ୍ସକୁ, ଲାଉଞ୍ଜ ଫ୍ଲିକ୍ସ ଏଣ୍ଟରଟେନମେଣ୍ଟକୁ, because ତାଙ୍କରି ତତ୍ତ୍ୱାବଧାନରେ ଆମର ଏଇ ଫିଲ୍ମଟି ହେଉଛି। ଆଣ୍ଡ ପ୍ରଥମ ଥର ପାଇଁ ଧୁନ୍ ମ୍ୟୁଜିକାଲ ସହିତ ମୁଁ ଆଟାଚ୍ ହେବାକୁ ଯାଉଛି, ପ୍ରଥମ ଥର ପାଇଁ ପ୍ରଡକ୍ସନରେ କାମ କରିବି। ଆଣ୍ଡ ଆମ ସହିତ ସାଇ ରତ୍ନ ମୁଭିଜ୍ ବି ଏ ସହିତ ଆସୋସିଏଟ୍ ଅଛନ୍ତି। ଆଣ୍ଡ ଫିଲ୍ମର ନାଁ ହେଲା ଚନ୍ଦ୍ରମା। ପ୍ରଥମ ଥର ପାଇଁ ଗୋଟେ ନୂଆ କରିକି ଗୋଟେ ନୂଆ ଧରଣର ସିନେମା କରିବାକୁ ପ୍ରଚେଷ୍ଟା କରାଯାଉଛି, ଗୋଟେ ହରର ଜନରର ସିନେମା ବା ଆମେ ଯାହାକୁ ଓଡ଼ିଆରେ କହନ୍ତି ଭୂତ ସିନେମା। ବଟ୍ ସବୁଠୁ ବଡ଼ କଥା ହେଲା ଆର ଯେଉଁ ଟେକ୍ନିକାଲ କାମ ଗୁଡ଼ିକ ହେବ ବା ଯାହା ଗ୍ରାଫିକ୍ସ ହେବ, ଯାହା VFX ହେବ, ଇନକ୍ଲୁଡ଼ିଂ ଲୋକେସନ୍ ଅଲସୋ, ଆମେ ସମସ୍ତେ ଓଡ଼ିଶା ବାହାରେ କରିବାକୁ ଚେଷ୍ଟା କରିଛୁ। ଏଣ୍ଟାୟାର ସୁଟିଂ ମନାଲିରେ ହେବ, ହିମାଚଳ ପ୍ରଦେଶରେ ହେବ। ଆଣ୍ଡ ଷ୍ଟୋରି ବହୁତ ସୁନ୍ଦର ହେଇଛି। ପ୍ରଥମ ଥର ପାଇଁ କୌଣସି ସିନେମା 10-15 ଦିନ ଆମେ ସୁଟିଂ କରିବାକୁ ଯାଉଛୁ ହିମାଚଳ ପ୍ରଦେଶରେ, ମନାଲି ସହରରେ। ଆଣ୍ଡ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଏହାର ବହୁତ ଏକ୍ସଟ୍ରିମ୍ କଣ୍ଡିସନରେ ଆମେ ସୁଟିଂ କରିବୁ, କାରଣ ସେଠି ମାଇନସ୍ ଟେମ୍ପରେଚର ଥିବ, ସ୍ନୋ ଥିବ। ତେଣୁ ସେଇଭଳିଆ କିଛି ଆଟମୋସ୍ଫିୟରରେ ଆମେ ଏ ସିନେମାକୁ କରିବାକୁ ଯାଉଛୁ। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଏଇ ସିନେମାରେ ନାୟକ ହିସାବରେ ମୁଁ ଅଛି, ମୋ ସହିତ ପ୍ରିୟା ଚୌଧୁରୀ ଅଛନ୍ତି ନାୟିକା ହିସାବରେ, ଆଣ୍ଡ ଭୂମିକା ଦାସ ବି ଅଛନ୍ତି ନାୟିକା ହିସାବରେ। ତ ଆପଣଙ୍କୁ ଆଶା କରୁଛି ଯେ ଦର୍ଶକମାନେ ଏ ସିନେମାକୁ ବହୁତ ଶୀଘ୍ର ଦେଖିବାକୁ ପାଇବେ ଆଣ୍ଡ ପସନ୍ଦ କରିବେ।
ଯେହେତୁ ଆଗକୁ କରୋନା ଅଛି, ଲହର ବଢୁଛି, ତେଣୁ କେତେ ଆଶା?
କରୋନା ଭାଇ ସବୁବେଳେ ଅଛି। କରୋନା ଆମ ସହିତ ଅଲରେଡ଼ି ଅଛି। ତେଣୁ କରୋନାକୁ ଆଉ ଡରିବାର ଦରକାର ନାହିଁ। ମୋତେ ଲାଗୁଛି ଆମେମାନେ ଟିକେ କେବଳ କରୋନା ବିଷୟରେ ସଚେତନ ହେବା, ବଟ୍ ଆଉ ଡରିବାନି, କାହିଁକିନା ଆପଣମାନେ ଜାଣିଛନ୍ତି ପ୍ୟାଣ୍ଡେମିକ୍ ପାଇଁ ଆମ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଗତ 2-3 ବର୍ଷ ହେଲାଣି ବହୁତ ସଫର କରୁଛି। ତ ଯେଉଁ ଭାଇ ପ୍ରଡ୍ୟୁସର ଭାଇମାନେ ସାମ୍ନାକୁ ଆସିଛନ୍ତି, ଫିଲ୍ମ କରିବାକୁ ଚାହୁଁଛନ୍ତି, ତ ଆମମାନଙ୍କର କର୍ତ୍ତବ୍ୟ ହେଲା ଯେ ସେ ପ୍ରୋତ୍ସାହନ ରହୁ ଆଣ୍ଡ ଓଡିଆ ଫିଲ୍ମ ଆଗକୁ ବଢ଼ୁ। ତ କରୋନା ସମୟରେ ବି ଆମେମାନେ ପ୍ରଚେଷ୍ଟା କରିବୁ ଯେ କେମିତି ସେଫ୍ଟିରେ ଆମେ ସିନେମାକୁ ତିଆରି କରିବୁ। ଆଣ୍ଡ ସେଇଥିପାଇଁ ବୋଧହୁଏ ଆମେମାନେ ସମସ୍ତେ ଓଡ଼ିଶା ବାହାରେ ଯାଇକି ସୁଟିଂ କରୁଛୁ। ହିମାଚଳ ପ୍ରଦେଶରେ ବୋଧହୁଏ କରୋନାର କୌଣସି ପ୍ରାଦୁର୍ଭାବ ନଥିବ। ବଟ୍ ଏକଥା କହିବି, ଷ୍ଟୋରି ଲାଇନ୍ ଯାହା ଅଛି, ଗୋଟେ ଡିଫରେଣ୍ଟ ଜନରର ମୁଭି ହେବାକୁ ଯାଉଛି, କାରଣ ଏବେ ଓଡ଼ିଶାରେ ଟେକ୍ନିକାଲି ବି ଆମେମାନେ ବହୁତ ଆଗକୁ ବଢ଼ି ସାରିଲୁଣି। ଆଣ୍ଡ ସ୍ପେଶାଲି ମୁଭିରେ ବହୁତ ସାରା VFX କାମ ହେବ। ଜେନେରାଲି ଆପଣମାନେ ଏଇଭଳିଆ ଭୂତ ଫିଲ୍ମ ବୋଧହୁଏ ଆପଣ ହଲିଉଡ଼ ବା ବଲିଉଡ଼ରେ ଦେଖିଥିବେ, ବଟ୍ ଓଲିଉଡ଼ରେ ଆଜି ପର୍ଯ୍ୟନ୍ତ କୌଣସି ସିନେମା ହେଇନାହିଁ। ତ
ଆପଣଙ୍କର ମାହାଙ୍ଗାରେ ସାଇ ମନ୍ଦିରରେ ଆଜି ଫିଲ୍ମର ଶୁଭ ମୁହୂର୍ତ୍ତ ହେଇଛି। ଖାସ କରି ମୋ ସାଙ୍ଗରେ ଅଛନ୍ତି ସ୍କ୍ରିପ୍ଟ ରାଇଟର। ଏ ଫିଲ୍ମ ବିଷୟରେ ବେଶୀ କିଛି କହିବିନି। ଗୋଟେ ବେସିକ୍ ହେଉଛି, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ସସ୍ପେନ୍ସ ଥ୍ରିଲର କହିଲେ, ଭୂତ ଫିଲ୍ମ କହିଲେ ଆଜି ପର୍ଯ୍ୟନ୍ତ ହେଇନଥିଲା। ଆଉ ପୂର୍ବରୁ ଗୋଟିଏ ହିଁ ମୁଭି ହେଇଥିଲା, ଯେଉଁଟାକି ଚୁପକି ଆସୁଛି। ସେ ଚୁପକି ଆସୁଛିର ଡାଇରେକ୍ଟର ମୁଁ ବି ନିଜେ ଥିଲି। ଆଜି ମୋତେ ବି ସେଇ ସୌଭାଗ୍ୟ ମିଳିଛି, ଯେଉଁଟାକି ଧୁନ୍ ମ୍ୟୁଜିକାଲ୍ସ ଆଉ ଲଞ୍ଚ ଫ୍ଲିକ୍ସ ଆଉ ସାଇ ଅନନ୍ତ ପ୍ରଡକ୍ସନ୍ ଏ ମିଶିକି ମୋତେ ପୁଣି ଆଉ ଥରେ ଓଡ଼ିଶାରେ ଗୋଟେ ପୁଣି ସେକେଣ୍ଡ ଟାଇମ୍ ପାଇଁ ଗୋଟେ ଭୂତ ଫିଲ୍ମ କରିବା ପାଇଁ ଚାନ୍ସ ଦେଇଛନ୍ତି, ଯାହାର ସ୍କ୍ରିପ୍ଟ ରାଇଟର ହେଉଛନ୍ତି ଅଦ୍ରିତ, ମାନେ ଶିବ ଭାଇରେ ଇଏ। ଆଉ ଫାଇନାଲି ଫିଲ୍ମଟା ହେଉଛି ଆଜି ପର୍ଯ୍ୟନ୍ତ ଯେଉଁଟା ଗୋଟେ ଫିଲ୍ମ କେବେ ବାହାର ଷ୍ଟେଟ୍ରେ ହେଇନାହିଁ, ଯେଉଁଟା ଆମେ ପୁରା ଟୋଟାଲି ଫିଲ୍ମଟାକୁ ଥ୍ରୁ ଆଉଟ୍ ମୁଭି ଆମେ ବାହାରେ ହିଁ କରୁଛୁ, ଯେଉଁଟାକି ତା'ର ପ୍ଲସ୍ ପଏଣ୍ଟ। ଆଉ CG କାମ ଗୁଡ଼ାକ ଯେଉଁଟାକି ବି କରୁଛୁ, ଆମର ପ୍ରାୟ ସବୁ ଗୁଡ଼ାକ ବାହାର ଲୋକ ଆସୁଛନ୍ତି। ଟେକ୍ନିକାଲି ବହୁତ ବହୁତ ବଢ଼ିଆ ରହିବ, ଯେହେତୁ 2022 ମସିହା। ଆଜ୍ଞା, 100% ଆମେ ଚେଷ୍ଟା କରିବୁ। କୋଭିଡ଼ ପରେ ଯେଉଁ ସିଚୁଏସନ୍ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ହେଇଥିଲା, ଯେଉଁଠି ଆମ ଟେକ୍ନିସିଆନ୍ ହଉ, ଆମର ଯେତେ ଜଣ ମାନେ ଇନଭଲ୍ଭ ଥିଲେ ଇଣ୍ଡଷ୍ଟ୍ରି, ମୁଁ ଭାବୁଛି ଏଇଭଳିଆ କିଛି କିଛି ଯଦି ଆମେ ଷ୍ଟେପ୍ ନେଉ, ମୋତେ ଲାଗୁଛି ଓଡ଼ିଶା ଇଣ୍ଡଷ୍ଟ୍ରି ପୁଣି ଆଉଥରେ ପୁଣି ଭଲ ଭାବେ ପୁଣି ସେଇ ଜାଗାକୁ ଫେରିଆସିବ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ନୂଆ ବର୍ଷରେ ଆମେ କିଛି ଗୋଟେ ନୂଆ ଚେଷ୍ଟା କରୁଛୁ। ଚନ୍ଦ୍ରମା ଗୋଟେ ବହୁତ ହି ବ୍ୟୁଟିଫୁଲ୍, ଓଡ଼ିଆ ଇଣ୍ଡଷ୍ଟ୍ରିରେ I don't think ଏମିତି ଗୋଟେ ମୁଭି ହେଇଛି, ଯେଉଁଟା ଆମେ ଏ ସିନେମାଟା କରିବୁ। It's ଅ ପିଓରଲି ହରର, ମାନେ ଥ୍ରିଲିଂ ଥ୍ରିଲର ମୁଭି। ଆଣ୍ଡ ଏଇ ସିନେମାରେ ମୋ ସହିତ ଅଛନ୍ତି ଦେବାଶିଷ ଆଉ ଭୂମିକା। ବହୁତ ହି beautiful story. Best part of this movie is ଆମେ ଏଣ୍ଟାୟାର ମୁଭି ସୁଟ୍ କରୁଛୁ ମନାଲିରେ। ଆଣ୍ଡ ଏଇ ସିନେମାର ଡିରେକ୍ଟର ହେଉଛନ୍ତି ବିଶ୍ୱଭୂଷଣ ମହାପାତ୍ର, ଯିଏକି ବହୁତ ହି ବହୁତ ହି ଟ୍ୟାଲେଣ୍ଟେଡ଼ ଡିରେକ୍ଟର। ଆଉ ତାଙ୍କ ସହିତ ମୁଁ ଏବେ ରିସେଣ୍ଟଲି ମେମସାବ ସିନେମା କରିକି ଆସିଛି, ଆଣ୍ଡ ସେକେଣ୍ଡ ଟାଇମ୍ ପାଇଁକା ତାଙ୍କ ସହିତ ମୁଁ ଏ ସିନେମାରେ କାମ କରିବି। ଅଦ୍ରିତ ଦାସ ବହୁତ ସୁନ୍ଦର ସ୍କ୍ରିପ୍ଟ ଲେଖିଛନ୍ତି ଏ ସିନେମାର। ଆଉ ସିନେମାର ପ୍ରଡ୍ୟୁସର ହେଉଛନ୍ତି ଧୁନ୍ ମ୍ୟୁଜିକ୍ର KP ଆଉ ସାଇ ମୋସନ୍ ପିକ୍ଚର୍ସ। ଏଥିରେ ଫର୍ଷ୍ଟ ଟାଇମ୍ ପାଇଁକା ତାଙ୍କର ଏଇଟା ଫର୍ଷ୍ଟ ଭେଞ୍ଚର। ତ।
ବହୁତ ହି ଗୋଟେ ପଜିଟିଭ୍ ଟିମ୍ ଏଇ ମୁଭି ଷ୍ଟାର୍ଟ କରୁଛି। ଆଣ୍ଡ ଆଜି ଆମେ ଅଲ୍ the we Mahanga ଆସିଛୁ ଏଇ ଟିଭିର ମୁହୂର୍ତ୍ତ କରିବା ପାଇଁ, କାରଣ ମାହାଙ୍ଗାରୁ ମନାଲିର ଗୋଟେ ବହୁତ ବ୍ୟୁଟିଫୁଲ୍ ଜର୍ଣ୍ଣି ହେବ। କ'ଣ ହେବ କ'ଣ ନାହିଁ, ହୋପଫୁଲି ଆମେ ରଜରେ ରିଲିଜ୍ କରୁଛୁ ଏଇ ସିନେମା। ବାକି ରିଲିଜ୍ ହେଲା ପରେ ଆପଣମାନେ ଜାଣିବେ।
ମ୍ୟାଡ଼ାମ୍, ଯୁବପିଢ଼ି କେତେ ଫିଲ୍ମ କେତେ ଗ୍ରହଣ କରିବେ?
ବହୁତ ଭଲ ଲାଗିବ। ଯୁବପିଢ଼ି ଯେଉଁ ଅଛନ୍ତି, ସେମାନେ ସବୁବେଳେ କିଛି ନା କିଛି ଡିଫରେଣ୍ଟ ଦେଖିବାକୁ ଇଚ୍ଛା କରୁଛନ୍ତି। ଆଣ୍ଡ ଜେନେରେସନ୍ ଚେଞ୍ଜ ହେଲାଣି, ଲୋକଙ୍କର ଥଟ୍ ପ୍ରୋସେସ୍ ଚେଞ୍ଜ ହେଲାଣି, ଲୋକଙ୍କର ଚଏସ୍ ଚେଞ୍ଜ ହେଲାଣି। ଆଣ୍ଡ ଆମ୍ ସିଓର୍ କି ଚନ୍ଦ୍ରମା ଯେଉଁ କନସେପ୍ଟ ଅଛି, ଏଭ୍ରିବଡି ଉଡ୍ ଲଭ୍ ଇଟ୍। ସମସ୍ତଙ୍କୁ ବହୁତ ଭଲ ଲାଗିବ।